ଗଭୀର ଅବପାତ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। 12 ସ୍ଥାନରେ ବଢୁଛି 7ଟି ନଦୀର ଜଳସ୍ତର। ମହାନଦୀ ଉପରମୁଣ୍ଡା ଛତିଶଗଡ଼ରେ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। କହିଲେ, ବୃଦ୍ଧି ପାଇବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ବର୍ଷାରେ ବେହାଲ ରାଜଧାନୀ। ଜୟଦୁର୍ଗା ନଗରରେ ଘରେ ପଶିଲା ପାଣି, ରାସ୍ତାରେ ଦଳ ଭର୍ତ୍ତି। ସେପଟେ ଭୀମଟାଙ୍କିରେ ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ପୁରୁଣା ଭୁବନେଶ୍ୱରରେ ପାଣିରେ ଫସିଲା ଆମ୍ବୁଲାନ୍ସ। ରେଳ ଷ୍ଟେସନରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ରାଜ୍ୟରେ ପ୍ରବଳ ବର୍ଷା ନେଇ ସରକାରଙ୍କର ପ୍ରସ୍ତୁତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସମସ୍ତ ସ୍ଥାନରେ ସଜାଗ ଅଛନ୍ତି ଅଧିକାରୀ। ଏପଟେ ପାଣିପାଗ କେନ୍ଦ୍ରର ସୂଚନା, 5 ବର୍ଷରେ ହୋଇଛି ସବୁଠୁ ଅଧିକ ଲଘୁଚାପ ବର୍ଷା। ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆରମ୍ଭ ହେଲା ଟ୍ୱିଟର ୱାର। ଅପରାଜିତାଙ୍କ ଟ୍ୱିଟ୍କୁ ନେଇ ବିଜେଡି ନେତ୍ରୀଙ୍କର ଜବାବ। 2006ରୁ 2009 ପର୍ଯ୍ୟନ୍ତ ବିଏମ୍ସି କମିଶନର ଥିବା ଅପରାଜିତାଙ୍କର କାମର ପରିଣାମ ଭୋଗୁଛନ୍ତି ସହରବାସୀ। ଏବଂ ମୂର୍ତ୍ତି ଉଚ୍ଚତା ବିବାଦ, କଟକରେ ବିଜେପିର 12 ଘଣ୍ଟିଆ ବନ୍ଦ। ବର୍ଷାରେ ଭିଜି ବନ୍ଦ ପାଳନ କଲେ ବିଜେପି କର୍ମୀ। ମୂର୍ତ୍ତି ଉଚ୍ଚତାର ପୁନର୍ବିଚାର ପାଇଁ 16 ଯାଏଁ ସମୟ ଦେଇଛି ଶାନ୍ତି କମିଟି ଓ ପୂଜା କମିଟି।